ଦର ଆକାଶ ଛୁଆଁ, ମଧ୍ୟବିତ୍ତଙ୍କ ପାଇଁ ବଢ଼ାଇଛି ଚିନ୍ତା। ଟମାଟୋ କିଲୋ 60, କଲରା କିଲୋ 50। ଏବେ ଯଦି ପରିବା ବ୍ୟବସାୟୀମାନଙ୍କ କଥା ଦେଖିବେ, ତାହେଲେ ସେମାନେ ମଧ୍ୟ ଚିନ୍ତାରେ। କେମିତି ରହିଛି ପନିପରିବା ଦର? ଆସିକା ବ୍ଲକର କର୍ଣ୍ଣଳି ଛକ ରାସ୍ତାକଡ଼ରେ କିଛି ପନିପରିବା ବ୍ୟବସାୟୀ ଓ ଖାଉଟିଙ୍କ ସହ ଅଧିକ ଆଲୋଚନା କରୁଛନ୍ତି ଆମ ଆସିକା ପ୍ରତିନିଧି ନରେନ୍ଦ୍ର ସାହୁ।
ନିର୍ବାଚନ ସରିଯାଇଛି, ଫଳାଫଳ ଘୋଷଣା ହୋଇଯାଇଛି, କିନ୍ତୁ କଞ୍ଚା ପରିବା ଦର ହୁ ହୁ ହେଇ ବଢ଼ି ଚାଲିଛି। ତେବେ ଆପଣ ସିଧାସଳଖ ଦେଖୁଥିବେ, ଆମେ ଅଛୁ ଆସିକା ବ୍ଲକର ଛକଠାରେ ଅଛୁ, ଯେଉଁଟାକି କର୍ଣ୍ଣଳି ଛକ ବୋଲି କୁହାଯାଉଛି। ଏ ସିଧାସଳଖ ଦେଖିବି, ପନିପରିବା ମାନେ ରାସ୍ତା କଡ଼ରେ ଉଠା ଦୋକାନୀମାନେ ଅଛନ୍ତି ଏବଂ ସେମାନେ ସେମାନଙ୍କର ବିଭିନ୍ନ ପନିପରିବା ଦର ବିକ୍ରି କରୁଛନ୍ତି ଏବଂ ଖୋଲା ଆକାଶ ତଳେ ବିକ୍ରି କରୁଛନ୍ତି। କିନ୍ତୁ କହିବା କଥା ଯେ ପୂର୍ବେ ଯେଉଁ ଟମାଟୋ କିଲୋ 20 ଟଙ୍କା ଥିଲା, କିନ୍ତୁ ଆଜି ଦେଖିବାକୁ ଯିବେ 60 ଟଙ୍କା। କିନ୍ତୁ ଯେଉଁ ପରିଶ୍ରମ କରୁଛନ୍ତି, ସେତିକି ପାରିଶ୍ରମିକ ହେଲେ ମଧ୍ୟ ମିଳୁନି। ତେବେ ଆମ ପାଖରେ ସେଇ ଜାଗାରେ ଅଛୁ, ଯେଉଁଟାକି ଏ କର୍ଣ୍ଣଳି ଛକଠାରେ ଅଛୁ, ଜଣେ ମହିଳାଙ୍କ ଠାରୁ ପଚାରି ବୁଝିବା, ସେ ଦୈନନ୍ଦିନ ପନିପରିବା କିଣୁଛନ୍ତି ଏବଂ ଆଜି କେମିତି କ'ଣ ରେଟ୍ ଦର ଅଛି, ସିଧାସଳଖ ଯାଇ ପଚାରି ବୁଝିବା। ମା, କ'ଣ କହିବେ? ବର୍ତ୍ତମାନ ସବୁବେଳେ ପନିପରିବା କିଣୁଛନ୍ତି, ଏବେ ଆଜିର ଦର କେମିତି ଅଛି ଆଉ କେମିତି ଲାଗୁଛି ଯେଉଁ ପନିପରିବା କିଣିବା ବେଳେ?
ଦର ତ ଆକାଶ ଛୁଆଁ, କିନ୍ତୁ ବର୍ତ୍ତମାନ ଇଲେକ୍ସନ୍ ପରେ ପରେ ସେସବୁ ଅଧିକା ବଢ଼ିଗଲା। ଆଉ ଯାହା ହେଲେ ବି ତ କିଣି ଖାଇବା ଲୋକ ଆମେ, କିଣି ଖାଇବାକୁ ହିଁ ପଡ଼ିବ।
କ'ଣ କ'ଣ ସବୁ ରେଟ୍ ଦର ବଢ଼ିଛି?
ଆଉ ତ 60 ଟଙ୍କା ଟମାଟୋ, ଆଉ ତ ଅଲଡ଼ି ହେଉଛି 30 ଟଙ୍କା। ଆଉ ଖାଇବୁ କ'ଣ? ସେଇ ଯାହା ମିଳିବ ତାହା ଖାଇବାକୁ ପଡ଼ିବ।
କିନ୍ତୁ ବିଶେଷ କରି ମଧ୍ୟବର୍ତ୍ତୀ ଶ୍ରେଣୀର ଲୋକମାନେ
ଖାଇବାଟା ଭାରି କଷ୍ଟ ହେଇଯିବ। ଲୁଣ ମରିଚ ପିଆଜ ହେଲେ ମହଙ୍ଗା ହେଇଗଲା। ସେମାନେ ପିଆଜ ଏବେ 60 ଟଙ୍କା, କେଉଁଠି 40 ଟଙ୍କା। ଛୋଟ ପିଆଜଟା 40 ଟଙ୍କା, ବଡ଼ ପିଆଜ 60 ଟଙ୍କା। ତାକୁ କେମିତି ଖାଇବେ ଲୋକ? ପିଆଜ ହେଲେ ଲଙ୍କା ଟିକେ ମନ୍ଥିକି ଖାଲି ଖାଇବାକୁ, ପିଆଜ ହେଲେ ଖାଇପାରିବେନି ଲୋକ।
ବେଗ 200 ଟଙ୍କା ଧରିଲେ ମଧ୍ୟ
ଭର୍ତ୍ତି ହେବାର ନାହିଁ, ଚାନ୍ସ ନାହିଁ। ଏବେ 500 ଟଙ୍କା ଧରିଲେ ବ୍ୟାଗଟା ଭର୍ତ୍ତି ହେବ, 200ରେ କିଛି କାମ ହେବନି।
ପରିବା ବଜାର ଗଲେ ଭୟ ଲାଗୁଛି ନା?
ଡର ଲାଗୁଛି, କିଣିବାକୁ ଡର ଲାଗୁଛି। ବରଂ ଆମିଷ ଦୋକାନକୁ ଗଲେ ଆଉ ଟିକେ ଖାଇବାକୁ ହେଲେ ସମସ୍ତେ ତ ଆମିଷ ଖାଇବେନି ନା, ତେଣୁକରି ଯାହା ହେଲେ ମିଳିଲେ ବହୁତ ନେବାଟା ଅଳ୍ପ ନେବାକୁ ପଡ଼ିବ।
ନିଶ୍ଚିତ ଭାବେ ସେ କହୁଥିଲେ ଅଳ୍ପ ନେଇକିରି ଘର ଯାହା ପରିବାର ସହିତ ପନିପରିବା ରାନ୍ଧିକି ଖାଉଥିଲେ। ତେବେ ଆମ ପାଖରେ ମଧ୍ୟ ଆଉ ଜଣେ ବ୍ୟବସାୟୀ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ନିର୍ବାଚନ ସରିଯାଇଛି, ଫଳାଫଳ ଘୋଷଣା ହେଇଯାଉଛି, ଆପଣମାନେ ପନିପରିବା ବ୍ୟବସାୟ କରୁଛନ୍ତି, କେମିତି କ'ଣ ଦର ବର୍ତ୍ତମାନ ଅଛି?
ସବୁ ଆକାଶ ଛୁଆଁ ଅଛି। ଆଉ ସିଆଡ଼େ ଯେତିକି କିଣା ଧରି ବିକା ହେଉଛି ସବୁ ଆଜ୍ଞା, ଆଉ କ'ଣ କରିବା ଆଉ?
ପୂର୍ବେ କେତେ ରେଟ୍ ଥିଲା?
ଟମାଟୋ ପେଡ଼ି 800 ଥିଲା, ଏବେ 1200 ହେଲାଣି, 1500 ହେଲାଣି, ତାକୁ ଧରି ବିକା ହେଉଛି ଆଉ।
ଲାଭ କେମିତି ଏବେ ହେଉଛି?
ଲାଭ ଏବେ ଆଉ କ'ଣ, ସବୁ ଆକାଶ ଛୁଆଁ ହେଲାଣି ସବୁ, ଲାଭ ଆଉ କ'ଣ?
କ'ଣ ସବୁ ବଢ଼ିଛି ଦର, କ'ଣ କ'ଣ?
ଟମାଟୋ, ପିଆଜ, ଫୁଲକୋବି ସବୁ ଜିନିଷରେ ବଢ଼ିଛି ଆଉ।
କଷ୍ଟ ଲାଗୁଛି ବେପାର କରିବାକୁ? ଭୟ ଲାଗୁଛି?
ବେପାର କରିବା ଲୋକ ଇଆଡ଼େ ଟିକେ ନେଉନାହାନ୍ତି ରେଟ୍।
କିନ୍ତୁ ବେପାର କରୁଛ?
ବେପାର କରୁଛୁ ଆଉ।
ସବୁ ପନିପରିବା ବଢ଼ିଛି?
ସବୁ ପନିପରିବା।
କ'ଣ କ'ଣ ସବୁ ବଢ଼ିଛି?
ଟମାଟୋ, ପିଆଜ, ଫୁଲକୋବି, କଟି ସବୁ ସବୁ।
ନିଶ୍ଚିତ ଭାବେ କହୁଥିଲେ ପନିପରିବା ସବୁ ଦର ବଢ଼ିଛି। ଇଆଡ଼େ ନିର୍ବାଚନ ସରିଯାଇଛି, ଫଳାଫଳ ଘୋଷଣା ହେବା ପରଠାରୁ କଞ୍ଚା ପରିବା ଦର ବଢ଼ିଯାଇଛି। ତେବେ ଏମିତି ଯଦି ହୁ ହୋଇ ଯଦି ଦର ରହେ, ତେବେ ଗରିବ ଗୁରୁବାଙ୍କ ଠାରୁ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ପନିପରିବା ଖାଇବା ପାଇଁ ସେମାନଙ୍କ ପାଇଁ କଷ୍ଟସାଧ୍ୟ ହୋଇପାରିବ। ଗଞ୍ଜାମ ଜିଲ୍ଲା କର୍ଣ୍ଣଳି ଛକରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।